ନୂଆଖାଇ ପାଇଁ ଉତ୍ସବ ମୁଖର କଳାହାଣ୍ଡି ଜିଲ୍ଲା। ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀ ତିଥି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳକୁ ଛାଡ଼ିଦେଲେ ସବୁ ଗାଁ ଓ ପାରମ୍ପରିକ ରୀତିନୀତି ଅନୁସାରେ ଆନନ୍ଦ ଉଲ୍ଲାସର ସହିତ ନୂଆଖାଇ ପର୍ବ ପାଳନ କରାଯାଇଛି। ଗାଁ ଝାଙ୍କର ଗ୍ରାମ ଦେବାଦେବୀଙ୍କୁ ନୂଆ ଧାନ ଅର୍ପଣ କରି ସାରିଲା ପରେ ଘର ଘର ଯାଇ ନୂଆ ଧାନ ଦେଇଥାନ୍ତି। ନୂଆଖାଇ ପାଇଁ ଘରର ପୁରୁଷ ଲୋକ କୁରେଇ ପତ୍ର ସଂଗ୍ରହ କରି ଆଣନ୍ତି, ଖଲିଦାନା ସିଲାଇ କରନ୍ତି ଓ ଖଲିପତ୍ରରେ ନୂତନ ଧାନରେ ପ୍ରସ୍ତୁତ ଚୂଡ଼ା, କ୍ଷୀରି, ପିଠା ପିତୃପୁରୁଷଙ୍କୁ ଭୋଗ ଅର୍ପଣ କରିଥାନ୍ତି ତଥା ସମସ୍ତେ ନୂଆ ପୋଷାକ ପରିଧାନ କରି ସାଙ୍ଗରେ ନୂଆ ଖାଇଥାନ୍ତି। ତାପରେ ଘରର କନିଷ୍ଠମାନେ ବୟୋଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥାନ୍ତି। ତାପରେ ନୂଆଖାଇ ଭେଟଘାଟ ହୋଇଥାଏ ଓ ନାଚ ଗୀତର ଆସର ଜମେ। ଆଜି ଆମେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଳା ସଂସ୍କୃତି ସମ୍ପନ୍ନ ଗ୍ରାମ ଛୋରିଆଗଡ଼ରେ ଉପସ୍ଥିତ ରହି ବେହେରୁକ ବଂଶୀୟ ପରିବାର ନୂଆଖାଇ ପରମ୍ପରା ବଜାୟ ରଖିଥିବାର ଏକ ନିଆରା ଦୃଶ୍ୟ ଦେଖିବାକୁ ପାଇଲୁ। ଶ୍ରୀ ତିଳକାନନ୍ଦ ଦିବ୍ୟଶଙ୍କର, ବୀରେନ୍ଦ୍ର, ରବୀନ୍ଦ୍ର, ବୃଷଭ, ଟୁକୁ, ଓମ୍ ପ୍ରକାଶ, କ୍ଷୀରୋଦ ବେହେରୁକ ପ୍ରମୁଖ ନେତୃତ୍ୱରେ ଲାବଣ୍ୟ ବେହେରୁକ ପରିବାର ମୁଖ୍ୟ ପୂଜକ, ଯିଏ ଗ୍ରାମରେ ମା ଲଙ୍କେଶ୍ୱରୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିବା ପରେ ନିଜ ଗୃହେ ବିଧିବଦ୍ଧ ଭାବେ ପୂଜା ସମ୍ପନ୍ନ କରି 230ରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟଙ୍କୁ ଏକତ୍ରିତ କରି ନୂଆଖାଇ ଭୋଗ ତଥା ଅନ୍ନ ଭୋଜନ କରି ବେହେରୁକ ବଂଶର ଭ୍ରାତୃତ୍ୱ ଭାବକୁ ବଜାୟ ରଖିବାରେ ଜିଲ୍ଲାରେ ଏକ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ସାଧାରଣରେ ବିଭିନ୍ନ ମହଲରୁ ବେହେରୁକ ପରିବାର ଏକତ୍ରିତ ଭ୍ରାତୃତ୍ୱକୁ ଭୁରି ଭୁରି ପ୍ରଶଂସା କରାଯାଉଥିଲା ବେଳେ ଏହା ପଶ୍ଚିମ ଓଡ଼ିଶାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ, ଯାହା ଅନ୍ୟ ପରିବାରମାନଙ୍କରେ ମଧ୍ୟ ସବୁ ପ୍ରକାର ରାଗ, ମାନ, ଅଭିମାନକୁ ଭୁଲି ବର୍ଷକୁ ଥରେ ଦିନକ ପାଇଁ ମଧ୍ୟ ସେହି ପୁରୁଣା ପରମ୍ପରାକୁ ଫେରାଇ ଆଣିବାରେ ସଫଳ ହେବ ବୋଲି ବିଶ୍ୱାସ କରାଯାଉଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରତୁରାମ ବାଗଙ୍କ ରିପୋର୍ଟ, STV news Odisha.